ରାଇରଙ୍ଗପୁରରେ ଦୁଇ ଦିବସୀୟ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2022-23ରେ ହେମ୍ବ୍ରମ ଫୁଟବଲ କ୍ଲବ ଚମ୍ପିୟାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଷ୍ଟାଡିୟମରେ 2022-23 ବାମନଘାଟୀ ଫୁଟବଲ ଚମ୍ପିୟାନ 2022-23 ଦୁଇ ଦିବସୀୟ ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 28, 29 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଯୁବବର୍ଗର 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବିଜାତଳା ବ୍ଲକର ହେମ୍ବ୍ରମ ଫୁଟବଲ କ୍ଲବ ଟାଇ ବ୍ରେକରରେ ରାଇରଙ୍ଗପୁର ବ୍ଲକର ବଡ଼ ବାଇକଳା ଟିମ୍କୁ ହରାଇ ଚମ୍ପିୟାନ ହୋଇଛି। ସେହିଭଳି 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଗୋରୁ ମୌସାଣୀ ଟିମ୍ ଜାମଶେଦପୁରର ଟେଲକୋ ଟିମ୍କୁ ଟାଇ ବ୍ରେକରରେ ହରାଇ ଚମ୍ପିୟାନ ହୋଇଛନ୍ତି। ଏଥିରେ ଓଡ଼ିଶା ଫୁଟବଲ ଆସୋସିଏସନ ସ୍ୱୀକୃତିପ୍ରାପ୍ତ ଚାରି ଜଣ ରେଫାରୀ ଖେଳ ପରିଚାଳନା କରିଥିଲେ। ଖ୍ୟାତନାମା ଉଦ୍ଘୋଷକ ମନମୋହନ କର୍ମାଣୀ ଖେଳ ଧାରା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଅନ୍ୟତମ ଅତିଥି ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ଖେଳ ହୋଇପାରିନଥିଲା। ଚଳିତ ବର୍ଷ କରୋନା କୋହଳ ନୀତି ଯୋଗୁଁ ପଡ଼ିଆରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଖେଳର ମଜା ନେବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିଗଣ ଯୁବବର୍ଗର ଚମ୍ପିୟାନ ଦଳକୁ 10,000 ଟଙ୍କା ଏବଂ ରନର୍ସକୁ 5000 ଟଙ୍କା ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ସେହିଭଳି ବୟସ୍କ ଚମ୍ପିୟାନ ଦଳକୁ 8000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 3000 ଟଙ୍କା ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ କ୍ରୀଡ଼ା ଜଗତର ଆଜୀବନ ସାଧନା ପାଇଁ ଅତିଥିଗଣ ବସନ୍ତ ପଟ୍ଟନାୟକ, ଉଦୟନାଥ ମୁର୍ମୁ, ମଙ୍ଗଲ ମାଝୀ, ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖେଳକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ବ୍ୟାଙ୍କ ମ୍ୟାନେଜର ଅଇଁଠୁ ମାଝୀ, ଫୁଟବଲ କ୍ରୀଡ଼ା ସଂଗଠକ କିଶୋର ମହାନ୍ତ, ଶିକ୍ଷାବିତ୍ ଦିଲୀପ ମହାନ୍ତି, ଲମ୍ବୋଦର ସୋରେନ, ଅଜିତ ବାସ୍କେ, ଦିଲୀପ ମାଝୀ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଖେଳ ଶାନ୍ତିଶୃଙ୍ଖଳାର ସମ୍ପନ୍ନ ହୋଇଥିବାରୁ ଖେଳାଳି ଏବଂ ଦର୍ଶକଙ୍କୁ କମିଟି ତରଫରୁ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ ଧନ୍ୟବାଦ ଜଣାଇଥିଲେ।
ଆଜି ଯେଉଁ ଦୁଇ ପ୍ରକାର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଗଲା, ଗୋଟେ 40+ ଆଉ ଗୋଟେ ୟଙ୍ଗ ଗ୍ରୁପ୍ର, ଯାହା ହଉ ବହୁତ ସୁରୁଖୁରୁରେ ସେଟା ପରିସମାପ୍ତି ଘଟିଲା। ଆଉ ମୁଖ୍ୟ ଅତିଥି ରୂପେ ଆମେ ଯାହା ହଉ ଆମ ଅଞ୍ଚଳର ଏମ୍ଏଲ୍ଏ ବାବୁ ଏବଂ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସାର୍ଙ୍କୁ ଆମେ ପାଇଥିଲୁ। ସେଥିରେ ବି ଆମେ ବହୁତ ଧନ୍ୟ, ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆଗାମୀ ଦିନରେ ଏମିତି ଆଉ ଏଇଭଳିଆ ସକ୍ସେସଫୁଲ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ।
ଆଜି ଆମର ବାମନଘାଟୀ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆଜି ଉଦଯାପନୀ ଉତ୍ସବରେ 40+ ୱିଥ୍ 18+ର ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ହେଇଛି। ଏଥିରେ ସହଯୋଗ କରିଥିବା ସମସ୍ତ ଟିମ୍ମାନଙ୍କୁ ଏବଂ ଦର୍ଶକ ବହୁତ ଭାବରେ ଉପଭୋଗ କରିଥିବା। ଯେହେତୁ ଏଇଟା କରୋନା ପିରିୟଡ଼ ପରେ ଏଇଟା ପ୍ରଥମ ଟୁର୍ଣ୍ଣାମେଣ୍ଟ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପରେ ଆୟୋଜନ ହେଉଛି। ଆଉ ଯାହା ମ୍ୟୁନିସିପାଲିଟିଙ୍କ ଆମ ଚେୟାରମ୍ୟାନ୍ ମାନଙ୍କର ଯେଉଁ ଦିଗ୍ଦର୍ଶନ ଆଉ ଆଶା ଅଛି, ଆଗାମୀ ଦିନରେ ଯେଉଁ ପିପି ପ୍ରୋଜେକ୍ଟରେ ଏରିଆର ଡେଭଲପ୍ ହେବ। ଯେହେତୁ ମୟୂରଭଞ୍ଜ ହେଉଛି ଫୁଟବଲ ଖେଳର ଏନ୍ତୁଡ଼ିଶାଳ କହିଲେ ଚଳେ, ଯେଉଁ ଆଗାମୀ ଦିନରେ ଏ ଅଞ୍ଚଳ ଡେଭଲପ୍ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ବାମନଘାଟୀ ଫୁଟବଲ ଚାମ୍ପିଅନସିପ୍ ଏ ଯେଉଁ ବାମନଘାଟୀ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ କରାହେଇଥିଲା, ଏଠି ଦୁଇ ପ୍ରକାରର ଖେଳ ଆମେ ଦେଖିବାକୁ ପାଇଲୁ। ଗୋଟିଏ ହେଲା ସିନିୟର, ଆଉ ଗୋଟିଏ ହେଲା ଜୁନିୟର। ତ ଉଭୟ ଖେଳ ବହୁତ ଚିତ୍ତାକର୍ଷକ ହେଇଥିଲା ଏବଂ ଦର୍ଶକ ବି ବହୁତ ମଜା ନେଉଥିଲେ। ଆଜି ବହୁତ ଦିନ ପରେ, କରୋନା ପରେ ଏଠି ଆଥଲେଟିକ୍ ଆସୋସିଏସନ୍ ଯେଉଁ ଆୟୋଜନ କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପ୍ରକାର ଆଜି ଖେଳ ସେମାନେ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବା କଥା। କାରଣ ଏଠି କିଛି ତାଙ୍କର ଟ୍ରେନିଂ ନାହିଁ, କିଛି ନାହିଁ, ବିନା ଟ୍ରେନିଂ ଏତେ ଭଲ ସେମାନେ ଖେଳିଛନ୍ତି, ଯାହାଫଳରେ ଦର୍ଶକମାନେ ଖୁବ୍ ଖୁସି ଅଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଭାବୁଛି ରାଇରଙ୍ଗପୁର ବାମନଘାଟିରେ ଏ ପ୍ରକାର ଆହୁରି ଗୁଡ଼ାଏ ଜାଗାରେ ଯେମିତି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉ, ଏହି ଆଶା ନେଇକରି ମୋର ବକ୍ତବ୍ୟକୁ ବିରାମ ଦେଉଛି।
ଆଜି ଗୋଟେ ବହୁତ ଖୁସିର ଦିନ। ବହୁତ ଦିନ ପରେ ରାଇରଙ୍ଗପୁରରେ ପୁଣି ଫୁଟବଲ ଫେରି ଆସିଛି। ତାର ମୁଁ ସମସ୍ତ ଶ୍ରେୟ ଆଜି ବାମନଘାଟୀ ଆଥଲେଟିକ୍ ଆସୋସିଏସନକୁ ଦେଉଛି, ଯିଏକି ବହୁତ ଦିନ ପରେ, ମୁଁ ଭାବୁଛି ଲାଷ୍ଟ ମୟୂରଭଞ୍ଜ ପ୍ରିମିୟର ଲିଗ୍ ପରେ ଆଜି ପ୍ରଥମ କରି ଭାବରେ ଦେଢ଼ ବର୍ଷ 2 ବର୍ଷ ପରେ ଆଜି ଗୋଟେ।
ଭଲ ଟୁର୍ଣ୍ଣାମେଣ୍ଟ, ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜିତ ହେଇଛି କଚେରୀ ପଡ଼ିଆଠାରେ। ଓ ଆଗାମୀ ଦିନରେ କେମିତି ଆମେ ଯେଉଁ ଫୁଟବଲର ଯେଉଁ ପ୍ରତିଭା ଯେଉଁ ରହିଯାଇଛି ଆମର ରାଇରଙ୍ଗପୁର ତଥା ଏଇ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଲୁକାୟିତ ପ୍ରତିଭା ରହିଯାଇଛି, ତାକୁ କେମିତି ଆମେ ସାମ୍ନାକୁ ଆଣିପାରିବା, ତାଙ୍କୁ କେମିତି ଆମେ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ ଆମେ ତାଙ୍କୁ ଭାଗ ନେବା ପାଇଁ ତାଙ୍କୁ ସେ ଦେଇପାରିବା, ସେଇଟା ଚେଷ୍ଟା କରୁଛୁ।
ଭାଇ, ଯାହାକୁ କହୁଛନ୍ତି ବାହାରକୁ ପଳେଇ ଆସନ୍ତୁ। ଦୟାକରି ସେଠି ଡିଷ୍ଟର୍ବ କରନ୍ତୁ ନାହିଁ, ଆପଣ ଆସନ୍ତୁ ବାହାରକୁ।
ପଡ଼ିଆରେ ଗୋଟେ ଭଲ ଏଠି ଗୋଟେ ସ୍ପୋର୍ଟସ୍ ହବ୍ ବନେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତଥା ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗାମୀ ଦିନରେ ଲେଡ଼ିଜ୍ ଓ ଆମର ଜେଣ୍ଟସ୍ ଦୁଇଟା ଯାକ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜିତ ହେବ ଅଲ୍ ଓଡ଼ିଶା ଭିତରେ। ମୁଁ ଆଶା କରୁଛି ରାଇରଙ୍ଗପୁରରେ ନିଶ୍ଚିତ ଭାବରେ ଯେଉଁ ପ୍ରତିଭା ଅଛନ୍ତି ନିଶ୍ଚୟ ବିକଶିତ ହେବେ। ଧନ୍ୟବାଦ।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।